ଖୋଲିଲା ମୟୂରଭଞ୍ଜ କପ୍ତିପଦାରେ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ଗୁମର। ସାଙ୍ଗ ସାଜିଥିଲା ହତ୍ୟାକାରୀ, ଦୀର୍ଘ ଦିନରୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଭୋଜି କରିବାକୁ କହି ବାଲେଶ୍ୱର ତାଙ୍କ ଘରୁ ଡାକି ଆଣିଥିଲା ଅଭିଯୁକ୍ତ। ପ୍ରଫୁଲ୍ଲଙ୍କର 3 ଜଣ ସହଯୋଗୀ ମିଶି ଚିତ୍ତରଞ୍ଜନଙ୍କ ଗଳା କାଟି ହତ୍ୟା କରିବା ପରେ ପୋତି ଦେଇଥିଲେ। ଏ ହତ୍ୟାକାଣ୍ଡ ପାଇଁ 25,000 ଟଙ୍କାର ଡିଲ୍ ହୋଇଥିବା ପୁଲିସ କହିଛି। ଚିତ୍ତରଞ୍ଜନ ଘରୁ ବାହାରି ଆସିବାର ସିସିଟିଭିରେ ଦୃଶ୍ୟ ନଷ୍ଟ କରିବା ପାଇଁ ସିସିଟିଭି ହାର୍ଡଡିସ୍କ ନେଇ ଉଦଳାର ଏକ ବନ୍ଧରେ ଫିଙ୍ଗି ଦେଇଥିଲେ। ଗାଡ଼ିର ମାଲିକାନା ପରିବର୍ତ୍ତନ ନେଇ ହତ୍ୟାକାଣ୍ଡ ଘଟିଥିବା ନେଇ କପ୍ତିପଦା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କପ୍ତିପଦା ଥାନା ଶମୀବୃକ୍ଷ ନିକଟରେ ପୋତା ଯାଇଥିବା ମୃତଦେହ ଉଦ୍ଧାର ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କରିଛି କପ୍ତିପଦା ପୋଲିସ। ସେମାନେ ହେଲେ ପ୍ରଫୁଲ୍ଲ ବେହେରା, ଜୟଚନ୍ଦ୍ର ସିଂ ଏବଂ ରସମୋହନ ସିଂ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସାମାନ୍ୟ ଗାଡ଼ି କାଗଜପତ୍ର ପରିବର୍ତ୍ତନ ହତ୍ୟାକାଣ୍ଡର ମୁଖ୍ୟ କାରଣ ନା ଅନ୍ୟ କିଛି ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି। ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ସେଗୁଡ଼ାକ ଯିଏ ସେଇ 3 ଜଣ ଅଭିଯୁକ୍ତ ଫରୱାର୍ଡ଼ ହେଉଛନ୍ତି, ତା ଭିତରୁ ଜଣେ ଅଭିଯୁକ୍ତ ଯାହାଙ୍କ ଘର ଦେବଳା ଏରିଆରେ, ତାଙ୍କ ଘରୁ ସେଇ ଶାବଳ, କୋଦାଳ ସେଗୁଡ଼ାକ ସିଜ୍ କରାଯାଇଛି।
ଏ ଅଞ୍ଚଳରେ ଆସ୍ତେ ଆସ୍ତେ ମର୍ଡ଼ର ସଂଖ୍ୟାଟା ବଢ଼ିଗଲାଣି। ସନ୍ଦେହଜନକ ମୃତ୍ୟୁ ଏଠି ନିକଟରେ ଏପଟେ ଭୁବନ ପାଖରେ ଗୋଟେ ଘଟଣା ଘଟିଲା, ତାପରେ ପରେ ଏଇଟା ଘଟିଲା। ଏକଦମ କମ୍ ଦିନ ଭିତରେ ଏସବୁ। ଏ ଅଞ୍ଚଳର ଆଇନ ଅଛି, ଲୋକଙ୍କର ଭୟ ରହୁଛି, କିନ୍ତୁ ଆଇନକୁ କେମିତି ଫାଙ୍କି ଦେବାର ବାଟ ସେମାନେ ଜାଣିଛନ୍ତି ବୋଲି ଏ ଜଘନ୍ୟ ବା ସ୍ପର୍ଶଚଳ ଘଟଣା ଗୁଡ଼ା ବଢ଼ି ବଢ଼ି ଚାଲିଛି।
ମୁଁ ବହୁତ ଦୃଢ଼ ନିନ୍ଦା କରୁଛି। ସେ ତାକୁ ଫାଶୀ ଦଣ୍ଡ ହଉ ଏବଂ ତାର ଆର ଯେଉଁ ଆକ୍ୟୁଜ୍ ଅଛି ସହଯୋଗୀଟା, ତାକୁ ମଧ୍ୟ ତୁରନ୍ତ ଶୀଘ୍ର ଧରାପଡ଼ୁ। ସମସ୍ତଙ୍କୁ ସମାନ ଦଣ୍ଡ ଦିଆଯାଉ, କାହିଁକିନା ଜଣକୁ ଯଦି ଛାଡ଼ି ଦିଆଯାଉ, ସେମାନେ ପୁନର୍ବାର ଆଉ ଥରେ କରିବେ। ତେଣୁ ପୁରା ଟୋଟାଲ ସେଇ 3 ଜଣଙ୍କୁ ଯାକ ଇଏ, 3 ଜଣ କି 4 ଜଣ ଯେଉଁ ଅଛନ୍ତି, ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ।